ଅସମ୍ମାନ ଭାରି ପଡ଼ିବ। ବାଲିକୁଦା ଏରସମାରେ ବିରୋଧୀଙ୍କ ଉପରେ ବିଜେଡିର ମୁଖ୍ୟ ରାଜନୀତି ରଣନୀତିକାର କାର୍ତ୍ତିକ ପାଣ୍ଡିଆନ ଏଭଳି ବର୍ଷିଛନ୍ତି। ନିର୍ବାଚନୀ ସଭାରେ ଯୋଗଦେଇ କାର୍ତ୍ତିକ ପାଣ୍ଡିଆନ କହିଛନ୍ତି, ନବୀନଙ୍କୁ ଅସମ୍ମାନ କରିବା ମହଙ୍ଗା ପଡ଼ିବ। ଅସମ୍ମାନ କରୁଥିବା ବିରୋଧୀଙ୍କୁ ଭୋଟ ମାଧ୍ୟମରେ ଓଡ଼ିଶାବାସୀ ଜବାବ ଦେବେ। ବାହାରୁ ଆସୁଥିବା କିଛି ନେତା ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନ ପ୍ରଦର୍ଶନ କରୁଛନ୍ତି। ନବୀନ ବାବୁଙ୍କ ଅସମ୍ମାନର ଜବାବ ମଧ୍ୟ ସେମାନେ ପାଇଯିବେ। ଏହି ସଭାରେ ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଲୋକଙ୍କୁ ପଚାରି ବୁଝିଛନ୍ତି ବିଜେଡିର ମୁଖ୍ୟ ନିର୍ବାଚନ ରଣନୀତିକାର। ମୁଖ୍ୟମନ୍ତ୍ରୀ ଶପଥ ନେବା ପରେ ପ୍ରଥମେ ବିଜୁଳି ବିଲ୍ ଛାଡ଼ କରାଯିବ, ମିଶନ ଶକ୍ତି ମାମାନଙ୍କୁ ସେମାନେ 60 ବର୍ଷ ବୟସରେ ପହଞ୍ଚିବା ପରେ ପେନ୍ସନ୍ ମିଳିବ ବୋଲି ବିଜେଡିର ପ୍ରତିଶ୍ରୁତିକୁ ମଧ୍ୟ କାର୍ତ୍ତିକ ପାଣ୍ଡିଆନ ଦୋହରାଇଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ସେ କହିଛନ୍ତି ଯେ ଅସମ୍ମାନ ଯେଉଁଭଳି ଭାବରେ ବିରୋଧୀ ଆସି କରୁଛନ୍ତି ନବୀନଙ୍କୁ, ତାର ଉଚିତ ଜବାବ ମିଳିବ, ଭୋଟ ମାଧ୍ୟମରେ ଲୋକେ ତାର ଜବାବ ଦେବେ ଏବଂ ଏ କଥାଟି ବିରୋଧୀଙ୍କୁ ମହଙ୍ଗା ପଡ଼ିବ।
ଆଜିକାଲି କିଏ କିଏ ବାହାର ରାଜ୍ୟର ବହୁତ ମୁଖ୍ୟମନ୍ତ୍ରୀ ମାନେ ଆସିକି ଏଠି ବୁଲୁଛନ୍ତି। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଅଛନ୍ତି, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଅଛନ୍ତି, ବିଜେପିର ମୁଖ୍ୟମନ୍ତ୍ରୀ ମାନେ, ଆସାମର ମୁଖ୍ୟମନ୍ତ୍ରୀ ଆସିଛନ୍ତି। ମୁଁ ତ ଏବେ କେତେ ମୁଖ୍ୟମନ୍ତ୍ରୀ ରାଜ୍ୟରେ ଅଛନ୍ତି, ମୁଁ ମୋର ଇଏ ଲିଷ୍ଟରେ ନାହିଁ, ଏବେ ମନେ ରହୁନାହିଁ। ଏତେ ମୁଖ୍ୟମନ୍ତ୍ରୀ ମାନଙ୍କୁ ବାହାରରୁ ବିଜେପି ପାର୍ଟି ଆଣୁଛନ୍ତି। ଦୁଃଖର କଥା, ସମସ୍ତେ ଆସିକି ଆମ ଲୋକପ୍ରିୟ ନେତା ମହାନ ଜନନାୟକ ନବୀନ ବାବୁକୁ ଅଭଦ୍ର ଭାଷାରେ ଗାଳି ଦଉଛନ୍ତି, ଅସମ୍ମାନ କରୁଛନ୍ତି, ଅଶାଳୀନ ବ୍ୟବହାର କରୁଛନ୍ତି। ଏଇଟାକୁ ଓଡ଼ିଶାବାସୀ କେବେ ବି ଗ୍ରହଣ କରିବେ ନାହିଁ। 1 ତାରିଖରେ ଏମାନେ କିଏ ବି ଆସିଛନ୍ତି, 4 ତାରିଖରେ ମୁହଁତୋଡ଼ ଉତ୍ତର ପାଇବେ, ଜବାବ ପାଇବେ, ଓଡ଼ିଶା ଜନସାଧାରଣଙ୍କ ପାଖରୁ ଜବାବ ପାଇବେ।
ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯେଭଳି ଭାବରେ କାର୍ତ୍ତିକ ପାଣ୍ଡିଆନ ସିଧାସଳଖ ମନ୍ତବ୍ୟ ରଖିଛନ୍ତି ଯେ ଯଦି ଯେହେତୁ ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନ ପ୍ରଦର୍ଶନ କରାଯାଉଛି, ଆକ୍ଷେପ କରୁଛନ୍ତି ବିରୋଧୀ, ତାର ଜବାବ ସେମାନେ ଭୋଟ ମାଧ୍ୟମରେ ପାଇଯିବେ, କିଭଳି ଭାବରେ ଓଡ଼ିଶାବାସୀ ତାକୁ ଗ୍ରହଣ କରିବେ ନାହିଁ ତାର ଯୁକ୍ତି ମଧ୍ୟ ସେ ଦର୍ଶାଇଛନ୍ତି। ଆମେ ଯଦି ଦେଖିବା, ଯେତେବେଳେ ବି ବିଗତ ବର୍ଷମାନଙ୍କରେ ଖାସ କରି ଇଲେକ୍ସନ ପୂର୍ବରୁ ବିଭିନ୍ନ ପ୍ରକାର ପର୍ଯ୍ୟାୟର ଯେଉଁ ଇଲେକ୍ସନ ରହିଥିଲା, ସେଠି ମାନେ ପୂର୍ବରୁ ଚପଲ ମାଡ଼ ହେଉ ବା ଅଣ୍ଡା ମାଡ଼, ସେଇ କ୍ଷେତ୍ରରେ ତାର ମାନେ କାଉଣ୍ଟର ଇଫେକ୍ଟ କେମିତି ପଡ଼ିଛି, ମାନେ ବିଜେଡ଼ିର ଭୋଟ ସେୟାର କେମିତି ବଢ଼ିଛି, ତାର ଚିତ୍ର ମଧ୍ୟ ଆମେ ଦେଖିଛେ। ଅନ୍ତତଃ ଏଇ କ୍ଷେତ୍ରରେ ତାକୁ ହିଁ ଯଥାର୍ଥ କରିବାକୁ ଚାହୁଁଛନ୍ତି କି କାର୍ତ୍ତିକ ପାଣ୍ଡିଆନ, ଯେଉଁ ଯୁକ୍ତିଟି ସେ ଦର୍ଶାଇଛନ୍ତି?
ଆପଣ ବର୍ତ୍ତମାନର ରାଜନୀତି ପରିପ୍ରେକ୍ଷୀକୁ ଯଦି ଆପଣ ଦେଖିବେ, ଗୋଟେ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଅନ୍ୟପଟେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଆଉ ଓଡ଼ିଶା ଟିମ୍ ଗୋଟେ ପଟେ, ଆଉ ଆ ଭିତରେ ପ୍ରାଇମ ମିନିଷ୍ଟରଙ୍କଠୁ ଆରମ୍ଭ କରିକି କେନ୍ଦ୍ର ଗୃହମନ୍ତ୍ରୀ, କେନ୍ଦ୍ରର ଅନେକ ମନ୍ତ୍ରୀ, ତା ସହିତ ବିଭିନ୍ନ ରାଜ୍ୟର ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ଆସୁଛନ୍ତି ଓଡ଼ିଶାକୁ ପ୍ରଚାର କରିବା ପାଇଁ। କିନ୍ତୁ ଓଡ଼ିଶାକୁ ପ୍ରଚାର କରିବାକୁ ଯୋଉ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ ଯୋଉ ଟୀକା ଟିପ୍ପଣୀ କରୁଛନ୍ତି, ଯୋଉ ରାଜନୀତିରେ ଯୋଉ ରହିବା କଥା ଶାଳୀନତା ରହିବା କଥା, ଯୋଉ ଲକ୍ଷ୍ମଣ ରେଖା ରହିବା କଥା, ଯେତେବେଳେ ରାଜନୈତିକ ତର୍କ ବିତର୍କ ହଉଛି ବା ଆରୋପ ପ୍ରତ୍ୟାରୋପ ହଉଛି, ସେ ଶାଳୀନତା ଅର୍ଥାତ୍ ସେ ଲକ୍ଷ୍ମଣ ରେଖାକୁ ପାର କରୁଛନ୍ତି ଅନେକ କେନ୍ଦ୍ରୀୟ ନେତୃତ୍ୱ ଭାରତୀୟ ଜନତା ପାର୍ଟିର। ଯୋଉ କଥାକୁ ଆଜି ଦୁଇ ଦୁଇଟି ଯୋଉ ସଭାରେ ବିଜୁ ଜନତା ଦଳର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ ଉଠେଇଛନ୍ତି। ସେ ଦର୍ଶେଇଛନ୍ତି ନିମାପଡାରେ ଗୋଟେ ସଭାରେ ଆଉ ବାଲିକୁଦା ଏରସମାରେ ଗୋଟେ ସଭାରେ ଦୁଇଟି କଥା କହିଛନ୍ତି। କାରଣ ସେ ଆସାମ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ନିଶାନା କରିଛନ୍ତି। କାରଣ ଗୋଟେ ପଟେ ସେ କହିଛନ୍ତି ଯେ ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ମୁଖ୍ୟମନ୍ତ୍ରୀ ବାଜପେୟୀ ଯେତେବେଳେ ପ୍ରାଇମ ମିନିଷ୍ଟର ଥିଲେ, ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ମନ୍ତ୍ରିମଣ୍ଡଳରେ କ୍ୟାବିନେଟ ମନ୍ତ୍ରୀ ହିସାବରେ କାର୍ଯ୍ୟ କରିଛନ୍ତି। ଆଉ ସେବେଠାରୁ ଲୋକପ୍ରିୟ ହିସାବରେ ଗୋଟିଏ ପରେ ଗୋଟିଏ ନିର୍ବାଚନ ଜିତି ଚାଲିଛନ୍ତି ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରି ଆସୁଛନ୍ତି। ଆଉ ଆପଣ ଅତିଥି ହେଇକି ଆସୁଛନ୍ତି ଓଡ଼ିଶାକୁ, ଆପଣଙ୍କର କଣ ଡେଭଲପମେଣ୍ଟ କରିଛନ୍ତି ସେ ବିଷୟରେ ଲୋକଙ୍କୁ କହିବାକୁ କାହାର ଆପତ୍ତି ନାହିଁ। କିନ୍ତୁ ଯେତେବେଳେ ଓଡ଼ିଶା ମୁଖ୍ୟମନ୍ତ୍ରୀକୁ ନେଇକି ଟୀକା ଟିପ୍ପଣୀ କରୁଛନ୍ତି, ଯୋଉ ଭାଷା ପ୍ରୟୋଗ କରୁଛନ୍ତି, ତାହା ଶାଳୀନତା ବାହାରକୁ ଯାଉଛି। ଆଉ ଏହା ନିଶ୍ଚିତ ଭାବରେ ଯେ ଓଡ଼ିଶାବାସୀ ୟାକୁ କେବେ ଗ୍ରହଣ କରିବେନି।
ଆଉ ଯୋଉଥିପାଇଁ ଯୋଉ କଥା ଆପଣ ମଧ୍ୟ କହୁଛନ୍ତି ଯେ ପୂର୍ବରୁ ବିଜେପୁର ଉପନିର୍ବାଚନ ସମୟରେ ସାରା ଓଡ଼ିଶାବାସୀ ଦେଖିଛନ୍ତି, କାରଣ ଯେତେବେଳେ ଉପନିର୍ବାଚନ ହଉଥିଲା ସେ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଚପଲ ଫିଙ୍ଗା ଯାଇଥିଲା। ଆଉ ଆର ଫଳାଫଳ କଣ ହେଲା, ବିଜେପୁରବାସୀ କେମିତି ଦେଲେ, ସେଇଟା କାହାକୁ ଅଜଣା ଅଛପା ନାହିଁ। ପରବର୍ତ୍ତୀ ସମୟରେ ଯେତେବେଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଯେତେବେଳେ ତାର ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଯାଇଥିଲେ ମୁଖ୍ୟମନ୍ତ୍ରୀ, ଫେରିବା ବେଳେ ତାଙ୍କ କ୍ୟାରକେଟ ଉପରକୁ, ମୁଖ୍ୟମନ୍ତ୍ରୀଙ୍କ କ୍ୟାରକେଟ ଉପରକୁ ଅଣ୍ଡା ମାଡ଼ କରାଯାଇଥିଲା। ଆଉ ତାପରେ ଯୋଉ ପଞ୍ଚାୟତ ନିର୍ବାଚନ ରହିଥିଲା, ପଞ୍ଚାୟତ ନିର୍ବାଚନ ଓଡ଼ିଶାବାସୀ ଜବାବ ଦେଇଥିଲେ।
ତା ଅର୍ଥ ସିଧାସଳଖ ଏଇ ଯୁକ୍ତିକୁ ଯଦି ଆଧାର କରିବା, ଯୋଉ କଥାଟି କାର୍ତ୍ତିକ ପାଣ୍ଡିଆନ ଦର୍ଶାଇଛନ୍ତି, ତାର ପ୍ରଭାବ ସିଧାସଳଖ ଭାବରେ ପଡ଼ିବ ଏଇ ନିର୍ବାଚନ ଉପରେ, ଅର୍ଥାତ୍ ବିରୋଧୀଙ୍କୁ ପୁରା ମୁହଁତୋଡ଼ ଜବାବ ମିଳିବ, ଲୋକେ ହିଁ ଦେବେ, ଏ ପ୍ରକାର ଯୁକ୍ତି ଦର୍ଶାଇଛନ୍ତି।
ଦେଖନ୍ତୁ, ଆଜି ପାଣ୍ଡିଆନ ଅନେକ ଯୋଉ ରାଜନୈତିକ ସଭାରେ ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ଓଡ଼ିଶାବାସୀ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ବାବଦରେ ଯୋଉ ଟୀକା ଟିପ୍ପଣୀ କରୁଥିବା ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଆକୁ କେବେ ଗ୍ରହଣ କରିବେ ନାହିଁ। ଆହାର ଦୃଢ ଜବାବ ଆସନ୍ତା 4 ତାରିଖରେ ଦେବେ, କାରଣ 4 ତାରିଖରେ ରେଜଲ୍ଟ ବାହାରିବ। କାରଣ ଆପଣଙ୍କର ମନେ ଥିବ, ଆ ପୂର୍ବରୁ କାର୍ତ୍ତିକ ପାଣ୍ଡିଆନ ଭାରତୀୟ ଜନତା ପାର୍ଟିର ଯୋଉମାନେ କେନ୍ଦ୍ରୀୟ ନେତୃତ୍ୱ ଆସୁଛନ୍ତି, ଯୋଉ ଶପଥ ନେବେ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ, ସେ ଶପଥ ଗ୍ରହଣ ଉତ୍ସବରେ ଆଉ ସାମିଲ ହବା ପାଇଁ ସେମାନଙ୍କୁ ନିମନ୍ତ୍ରଣ ଦେବେ ବୋଲି କହିଥିଲେ। ଆଜି କହିଛନ୍ତି ଯେ ଯେଭଳି ସେମାନଙ୍କର ଯେତେବେଳେ ରାଜନୈତିକ ଯୋଉ ଅଭିଯୋଗ ଆଣୁଛନ୍ତି ମୁଖ୍ୟମନ୍ତ୍ରୀକୁ ନେଇକି, ଯୋଉ ଟୀକା ଟିପ୍ପଣୀ କରୁଛନ୍ତି, ଯୋଉ ଭାଷା ବ୍ୟବହାର କରୁଛନ୍ତି, ତା ଆଦୌ ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ। କାରଣ ଓଡ଼ିଶା ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ କିଭଳି ଏକ ନମ୍ବର କରିଛନ୍ତି ସେ କଥାକୁ ଶିଖନ୍ତୁ। ଓଡ଼ିଶାକୁ ଆସିଛନ୍ତି ଅତିଥି ଭାବରେ, ଏଠି କଣ କାର୍ଯ୍ୟକ୍ରମ ନେଇଛନ୍ତି ମୁଖ୍ୟମନ୍ତ୍ରୀ ସେ କଥାକୁ ଜାଣନ୍ତୁ। କିନ୍ତୁ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେତେବେଳେ ଟୀକା ଟିପ୍ପଣୀ କରୁଛନ୍ତି, ଓଡ଼ିଶାବାସୀ ୟାକୁ କେବେ ବର୍ଦ୍ଦାସ୍ତ କରିବେନି, ଆର ଦୃଢ ଜବାବ ଦେବେ।
ତେଣୁ ଦୃଢ ଜବାବ ଭୋଟ ଆକାରରେ ଯେତେବେଳେ ଦେବେ, ବିରୋଧୀ ସେତେବେଳକୁ ଜାଣିପାରିବେ, କିନ୍ତୁ ସେତେବେଳକୁ ନେଡ଼ିଗୁଡ଼ କହୁଣୀକୁ ବୋହି ସାରିଥିବ। ଅନ୍ତତଃ ସେ ଦିଗରେ ସେମାନେ ଟିକେ ଯତ୍ନବାନ ହେବାର ଆବଶ୍ୟକତା ରହିଛି। କଥାଟି କାର୍ତ୍ତିକ ପାଣ୍ଡିଆନଙ୍କର ବୋଧହୁଏ ଯୁକ୍ତି, ଯେଉଁ ଆଧାରରେ ଆମେ ଆଲୋଚନା କରୁଛେ। ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ଆଲୋଚନାରେ ଆମ ସହିତ ରହିଥିବା।